ଶ୍ୟାମପୁର ଜଙ୍ଗଲରେ ଚଢ଼େଇମାନେ ସବୁଦିନ ସ୍କୁଲ ଆସନ୍ତି ଆଉ 4ଟା ବେଳେ ସ୍କୁଲ ଛୁଟି ହୁଏ। ତାପରେ ସବୁ ଚଢ଼େଇ ମନ ଖୁସିରେ ଘରକୁ ଯାଆନ୍ତି। ଦିନେ କ'ଣ ହୋଇଛି ନା, ସାଙ୍ଗମାନେ, ଆମେ ସବୁଦିନ ଖେଳୁଛେ, ଆଜି ଆମେ ଖେଳିବାନି। ଖେଳିବାନି? କାଇଁ, କ'ଣ ହେଇଛି କି? ଆଜି ଆମେ ଆରପଟ ଜଙ୍ଗଲକୁ ଯିବା ଆଉ ସେଠାରେ ବୁଲାବୁଲି କରିବା ଆଉ ଭଲ ଫଳମୂଳ ହେଇଥିବ ସେଠାରେ ଖାଇବା। ହଁ, ଆମେ କେତେ ଦିନ ହେଲା ଆରପଟ ଜଙ୍ଗଲକୁ ଯାଇନେ, ଏବେ ଯିବା ଚାଲ। ଯୋଜନା ମୁତାବକ ସେମାନେ ଆରପଟ ଜଙ୍ଗଲକୁ ଗଲେ। ସେମାନେ କିଛି ବାଟ ଯିବା ପରେ ଦେଖିଲେ ଗୋଟେ ସ୍ଥାନରେ ଫଳମୂଳ ହୋଇଛି ଆଉ ସେମାନେ ସେଠାକୁ ଗଲେ। ଆରେ, ଏଠାରେ ତ ଖାଦ୍ୟର ଅଭାବ ନାହିଁ। ସେମାନେ ସମସ୍ତେ ଫଳମୂଳ ଖାଇଲେ। କିଛି ସମୟ ପରେ, ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଆମେ ଘରକୁ ଯିବା। ସେମାନେ ସେଠାରୁ ପଳାଇ ଆସିଲେ। ତା ପରଦିନ ସେମାନେ ସମସ୍ତେ ସ୍କୁଲ ଗଲେ। ପିଲାମାନେ, ସରସ୍ୱତୀ ପୂଜା ଆସୁଛି, ଆମ ବିଦ୍ୟାଳୟରେ ପାଳନ ହବ। ତୁମେମାନେ ସମସ୍ତେ ସେଦିନ ବେଳାବେଳି ଆସିବ। ସାରେ, ଠିକ ଅଛି, ଆମେ ସେଦିନ ବେଳାବେଳି ଆସିବୁ। ଏଥରକ ସରସ୍ୱତୀ ପୂଜା ଧୁମଧାମରେ ପାଳନ କରିବା। ତୁମେମାନେ ସେଦିନ ନୂଆ ସାର୍ଟ ପିନ୍ଧିକି ଆସିବ। ସେମାନେ ସମସ୍ତେ ଘରକୁ ଆସିଲେ। ସବୁଦିନ ଭଳି ଆଜି ମଧ୍ୟ ସେମାନେ ଖେଳିବାକୁ ଆସିଲେ। ଆଉ କ'ଣ ଆଜି ଆସିନି ଖେଳିବାକୁ? ତାର କ'ଣ ହୋଇଛି କି? ମୁଁ ଜାଣିନି କାଉର କ'ଣ ହୋଇଛି। ସେପଟେ କାଉ ତା ମାକୁ ପଚାରିଲା ସରସ୍ୱତୀ ପୂଜା କିପରି ପାଳନ କରାଯାଏ। ମା, ମା, ସରସ୍ୱତୀ ପୂଜାରେ ଆମର ଏଥରକ ବଡ଼ ଠାକୁର ଆସୁଛନ୍ତି। କହିଲୁ କହିଲୁ, ସରସ୍ୱତୀ ପୂଜାରେ କ'ଣ ସବୁ ଦରକାର ହୁଏ? ସରସ୍ୱତୀ ପୂଜାରେ ପିଲାମାନେ ଫଳ, ଫୁଲ ଆଉ ଖାତା ବହି ପୂଜା କରିବାକୁ ନିଅନ୍ତି। ମା ଠାରୁ ଏତେକ କଥା ଶୁଣି ସାରିବା ପରେ କାଉ ତା ସାଙ୍ଗମାନଙ୍କ ପାଖକୁ ଖେଳିବାକୁ ଗଲା। ତୁ କୁଆଡ଼େ ଯାଇଥିଲୁ, ଏତେ ଡେରି କରିଦେଲୁ? ମୁଁ ମୋ ମା ଠାରୁ ସରସ୍ୱତୀ ପୂଜାରେ କ'ଣ ସବୁ ଦରକାର ହୁଏ ବୁଝିକି ଆସିଲି। ଆରେ ସାଙ୍ଗ, ତୁ କ'ଣ ମନ ଦୁଃଖ କରୁଛୁ? ସେଦିନ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ହେଲେ ମୋ ପାଖରେ ତ ଏତେ ପଇସା ନାହିଁ ଡ୍ରେସ୍ କିଣିବାକୁ। ମୁଁ ସେଦିନ କ'ଣ କରିବି, କ'ଣ ପିନ୍ଧିବି? ଆରେ ସାଙ୍ଗ, ମୋ ବାପାଙ୍କ ଡ୍ରେସ୍ ଦୋକାନ, ମୁଁ ମୋ ବାପାଙ୍କ ଠାରୁ ଗୋଟେ ଡ୍ରେସ୍ ନେଇ ଆସିବି, ତୁ ପିନ୍ଧିବୁ ହେଲା? ହଉ ସାଙ୍ଗ, ଠିକ ଅଛି। ସେମାନେ ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା। ଏବେ ତ ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ। ଏମିତିରେ କିଛି ଦିନ ବିତିଗଲା। ସରସ୍ୱତୀ ପୂଜା ଦିନ ଆସିଗଲା। ସବୁ ପିଲା ଆସିବା ଆଗରୁ ତିନି ସାଙ୍ଗ ଆଗେ ଆସି ସ୍କୁଲରେ ପହଞ୍ଚିଗଲେ। ଆରେ, ତୁମେମାନେ ଏତେ ବେଳାବେଳି ଆସିଗଲ? ହଁ ସାରେ, ଆଜି ଆମ ସ୍କୁଲରେ ସରସ୍ୱତୀ ପୂଜା, ସେଥିପାଇଁ ଆମେ ବେଳାବେଳି ଆସିଗଲୁ। ହଉ ହଉ, ଠିକ ଅଛି, ଭଲ ହେଲା। ଏ ପଇସା ନେଇକି ଯାଅ, ବଜାରରୁ ମିଠା ଫଳମୂଳ ଆଣିକି ଆସିବ। ସେମାନେ ସାରେ କହିଥିବା କଥା ଅନୁସାରେ ବଜାର ଗଲେ। ଆମକୁ ଭଲ ମିଠା ଦବ। ଆଜି କ'ଣ କି? ତୁମେ କ'ଣ ଜାଣିନ, ଆଜି ହେଉଛି ସରସ୍ୱତୀ ପୂଜା। ଆମ ସ୍କୁଲରେ ସରସ୍ୱତୀ ପୂଜା ପାଳନ ହବ, ଆମେ ମିଠା ନେବାକୁ ଆସିଛୁ। ଠିକ ଅଛି, ତୁମମାନଙ୍କୁ ମୁଁ ଏକ ନମ୍ବର ମିଠା ଦେବି। ସେମାନେ ସମସ୍ତେ ଏକ ନମ୍ବର ମିଠା ଆଣିଲେ ଆଉ ସରସ୍ୱତୀ ପୂଜା ସ୍କୁଲରେ ଧୁମଧାମରେ ପାଳନ କଲେ। ଏହିଭଳି ଚଢ଼େଇମାନେ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କଲେ।